ଯୋଜନାରେ ଚାଷୀ ପଞ୍ଜୀକରଣ ସମୟ ବଢ଼ିଲା। ଅଗଷ୍ଟ ୫ ଯାଏଁ ଚାଷୀ ବୀମାଭୁକ୍ତ ହୋଇପାରିବେ। ସିନେପ୍ରେମୀଙ୍କ ପାଇଁ ଖୁସି ଖବର। କରୋନାରୁ ସୁସ୍ଥ ହେଲେ ବିଗ୍ ବି’, ରିପୋର୍ଟ ନେଗେଟିଭ୍ ଆସିବା ପରେ ହସ୍ପିଟାଲରୁ ହେଲେ ଡିସଚାର୍ଜ। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରୋନା ସଂକ୍ରମିତ ହୋଇଛନ୍ତି। ମନ୍ଦିରର ପୁନଃ ନିର୍ମାଣ ଓ ମୂଲ୍ୟବୋଧର ପ୍ରତିଷ୍ଠା। ରାମମନ୍ଦିର ଭୂମିପୂଜା ପୂର୍ବରୁ ଓଡିଆରେ ଲେଖିଲେ ଉପରାଷ୍ଟ୍ରପତି। ୧୦୦ ବର୍ଷରେ ଥରେ ଉପୁଜେ କରୋନା ଭଳି ମହାମାରୀ, ଦଶନ୍ଧୀ ଧରି ରହେ ପ୍ରଭାବ, ଡବ୍ଲ୍ୟୁଏଚ୍ଓର ସୂଚନା। ପ୍ରତିରୋଧକ ଶକ୍ତି ବଢାଉଛି ବିସିଜି ଟୀକା। ବିଶେଷଜ୍ଞ କହିଲେ, କରୋନା ସଂକ୍ରମଣର ଜଟିଳ ପରିସ୍ଥିତିରୁ ବଞ୍ଚାଇ ଦେଉଛି ବିସିଜି ଟୀକା। କମୁଛି କରୋନା ସଂକ୍ରମଣ ଓ ମୃତ୍ୟୁର ହାର। ଚାଷୀଙ୍କ ପାଇଁ ଖୁସି ଖବର। ବର୍ଷା ଆଣିବ ଆଶ୍ୱସ୍ତି। ଆସନ୍ତା ୪ ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ସାରା ଓଡ଼ିଶାରେ ପ୍ରବଳ ବର୍ଷା ପୂର୍ବାନୁମାନ। ଏପଟେ ରାଜ୍ୟର ୧୩ଟି ଜିଲ୍ଲାରେ ସ୍ୱାଭାବିକ୍ ଠାରୁ କମ୍ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ।